ଇଞ୍ଜିନିୟରିଂ ଯୁବକଙ୍କୁ ଚାକିରି ନୁହେଁ, ରୋଜଗାରକ୍ଷମ କରାଇଛି ଚାଷ। ଇଞ୍ଜିନିୟର ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ଚାଷ କରି ଉଦାହରଣ ପାଲଟିଛନ୍ତି ଜଣେ ଇଞ୍ଜିନିୟର। ନିଜେ ଜଣେ ସଫଳ ଚାଷୀ ହେବା ସହିତ ଚାଷ କାମରେ ଗାଁର 4-5 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଫୁଲବାଣୀରୁ ଦେଖିବା ଜଣେ ଇଞ୍ଜିନିୟର ଚାଷୀଙ୍କ କାହାଣୀ।
ଚାଷ ଜମିରେ ଯୁବ ଇଞ୍ଜିନିୟର। ରାତି ପାହିବା କ୍ଷଣି ହାତରେ କୋଡ଼ି କୋଦାଳ ଧରି ଚାଷ ଜମିରେ ପହଞ୍ଚି ଯାଆନ୍ତି ସିଭିଲ ଇଞ୍ଜିନିୟର ଗୋଲକ ବିହାରୀ କହଁର। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ପଦାସାହିର ଗୋଲକ 2020 ମସିହାରେ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ସିଭିଲ ଇଞ୍ଜିନିୟର ଭାବେ ପାସ୍ କରିବା ପରେ ହାଇଦ୍ରାବାଦରେ ଚାକିରି ପାଇଥିଲେ। ହେଲେ ସେଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିନଥିଲା। ତେଣୁ ସେ ଘରକୁ ଫେରିଆସି ବଡ଼ ଭାଇଙ୍କ ପ୍ରେରଣାରେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ଗୋଲକ 2.5 ଏକର ଜମିରେ ମଟର, କୋବି, ଆଳୁ, ଟମାଟୋ, ବିନ୍ସ ଭଳି ପନିପରିବା ଚାଷ କରୁଛନ୍ତି।
ବିଭିନ୍ନ ପ୍ରକାର ଚାଷ କରିଛି। ମୋର ତ ଚାଷ ଉପରେ ଅଭିଜ୍ଞତା ନଥିଲା, ଯେହେତୁ ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲି। ଚାଷ ଉପରେ ମୋର ସେତେଟା ଧାରଣା ନଥିଲା। ଯାହା ଯେମିତି ଜାଣିଛି ସେ ପ୍ରକାରେ କରୁଛି। ଆଉ ବିଭିନ୍ନ ପ୍ରକାର ଫସଲ କରିଛି, ମଟର, କୋବି, ଆଳୁ, ଟମାଟୋ, ବିନ୍, ଏମିତି ଅନେକ ରକମର ଚାଷ କରିଛି। ଆଉ
କୁଆଡ଼େ କାମ ନା ଧାମ ନାହିଁ ତ ଆମର ଏଠି ଗୋଲକ ବିହାରୀ ଇଏ ଗୋଟେ ଚାଷ ଗୋଟେ କରିଛନ୍ତି, ସେଠି ଆମକୁ ଲଗାଇଛନ୍ତି କାମରେ, ଆମେ କାମ କରୁଛୁ। ଆଉ ଆମେ କାମ କରୁ, ସେ ଯେଉଁ ପ୍ରକାର ବି ଚାଷ କହିଛନ୍ତି ସେ ଚାଷ ପ୍ରଣାଳୀ ବି ଆମକୁ ଶିଖିବାକୁ ପଡ଼ୁଛି। ଜୈବିକ ସାର ଦିଆହେଉଛି, ଆଉ ମାନେ ସାର ଦିଆହେଉନି, ଆମର ଜୈବିକ ଖତ ଦିଆହେଉଛି।
ଗୋଲକ ଜମିରେ ଫଳିଥିବା ଏହି ପନିପରିବାରେ ସେ ସାର କି କୀଟନାଶକ ପ୍ରୟୋଗ କରନ୍ତି ନାହିଁ। ଗାଈ, ଛେଳି ଓ ମେଣ୍ଢାଙ୍କ ଗୋବରରେ ଜୈବିକ ଖତ ପ୍ରସ୍ତୁତ କରି ଚାଷ କରୁଛନ୍ତି ଯୁବ ଇଞ୍ଜିନିୟର ଗୋଲକ। ଆଉ ଚାଷ କାମରେ ନିଜକୁ ନିୟୋଜିତ କରିବା ସହ ନିଜ ଗାଁର 4ରୁ 5 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଏବେ ଗାଁର ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ଓ ଜୈବିକ ସାରରେ ଚାଷ କରିବା ପାଇଁ ଶିକ୍ଷା ଦେଇଛନ୍ତି ଏହି ଯୁବ ଇଞ୍ଜିନିୟର ଚାଷୀ। ଆଉ ପୁଅର ଏଭଳି କାମ ଦେଖି ବେଶ ଖୁସି ହୁଅନ୍ତି ମା।
ତୁଇ ଘରେ ରହ, ତୋର ତ ଲକଡାଉନ କରୋନା ଲାଗି ସିଆଡ଼ୁ ଫେରି କରି ଆଉନ କରି ତୁଇ ଘରେ କାମ କରେ ଆରୁ କାଡ଼ା କରିପାରିବୁ ଯେ ବୋଲିକରି ଚାଷ କାମ କରେ ବୋଲିକରି କହିଲା। କଥା ହେଲେ ଆମେ ଖୁସି ଅଛୁ ତ ବା, ଆରୁ ମୋର୍ ସାଙ୍ଗେ ନ ରହବ ବା, ମୁଇଁ ତ ଜଣେ ନ ହବି, ତାର ବାପା ତ ଛାଡ଼ି କରି ଗଲା ବୋଇଲେ ଆରୁ।
ଇଞ୍ଜିନିୟର ଗୋଲକ କହଁରଙ୍କ ଚାଷ କାମକୁ ଦେଖି ବର୍ତ୍ତମାନ ସମୟରେ ଚାକିରି ପଛରେ ଧାଇଁ ନିରାଶ ହେଉଥିବା ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଶ୍ଚିନ୍ତ ପ୍ରେରଣା ମିଳିବ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।